ଷ୍ଟାର ହୋଟେଲରୁ ବାହାଘରରୁ ଚୋରି। ଅତିଥି ବେଶରେ ଆସୁଛନ୍ତି, କଳାକନା ବୁଲାଇ ଚାଲି ଯାଇଛନ୍ତି। ନଗଦ 2.5 ଲକ୍ଷ ଟଙ୍କା ସହ ସବୁ ଗହଣା ନେଇଯାଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଷ୍ଟାର ହୋଟେଲରେ ଆୟୋଜିତ ଏମିତି ଏକ ବାହାଘରକୁ ଅତିଥି ବେଶରେ ଆସି ଦୁଇ ଧୂର୍ତ୍ତ ଲୁଟ୍ କରି ଚମ୍ପଟ ମାରିଛନ୍ତି। ଡାକ୍ତର ଦମ୍ପତିଙ୍କୁ ଉପହାରରେ ମିଳିଥିବା ଲକ୍ଷାଧିକ ଟଙ୍କା ଏବଂ ଅନେକ ସୁନା ଗହଣା ଲୁଟି ନେଇଛନ୍ତି। ସେହିଭଳି ବାହାଘର ପରେ ଦେଣନେଣ ପାଇଁ ଥିବା 2 ଲକ୍ଷ ଟଙ୍କା, କନ୍ୟାର 10 ଲକ୍ଷ ଟଙ୍କାର ହୀରା ଓ ସୁନା ଗହଣା ଲୁଟି ନେଇ ଦୁର୍ବୃତ୍ତ ପାର ହୋଇଯାଇଛନ୍ତି। ସିସିଟିଭିରେ ଏହି ଦୁଇ ଧୂର୍ତ୍ତଙ୍କର କାରନାମା କଏଦ ହୋଇଛି। ମାତ୍ର 15 ମିନିଟ୍ ଭିତରେ ଦୁଇ ଚୋର ଘଟଣାସ୍ଥଳରୁ ଟଙ୍କା ଏବଂ ଅଳଙ୍କାର ଭର୍ତ୍ତି ବ୍ୟାଗ୍ ଉଠାଇ କାର୍ ଯୋଗେ ଛୁ ମାରିଥିବା ସିସିଟିଭିରେ ଦେଖିବାକୁ ମିଳିଛି। କିନ୍ତୁ ମୈତ୍ରୀ ବିହାର ଥାନା ପୋଲିସ ସେମାନଙ୍କୁ ଏପର୍ଯ୍ୟନ୍ତ ଠାବ କରିପାରିନାହିଁ। ଅତିଥି ବେଶରେ ଷ୍ଟାର ହୋଟେଲରୁ ଲୁଟ୍, ଇଏ ଆମର ପ୍ରଥମ ପ୍ରସଙ୍ଗ ରହିଛି। ଷ୍ଟାର ହୋଟେଲ ବାହାଘରରୁ ଚୋରି ହୋଇଛି। ଅନେକ ସିକ୍ୟୁରିଟି ବ୍ୟବସ୍ଥା, ଲିମିଟେଡ୍ ଅତିଥି ଭିତରେ ବି ଷ୍ଟାର ହୋଟେଲରୁ ଚୋରି ହୋଇଯାଉଛି। ବାହାଘର ସମୟରେ ଅତିଥି ବେଶରେ ଆସୁଛନ୍ତି ଲୁଟେରା, କଳାକନା ବୁଲାଇ ଚାଲି ଯାଉଛନ୍ତି, କିନ୍ତୁ କେହି କିଛି ବି ଟେର୍ ପାଉନାହାନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଟଙ୍କା ସୁନା ଗହଣା ଗାୟବ ହୋଇଥିବା ଦେଖିବାକୁ ପାଉଛନ୍ତି, ସେତେବେଳେ ସେମାନେ ଜାଣୁଛନ୍ତି ଯେ ଆମର ଇଏ ସବୁ ଚୋରି ହୋଇଛି। କିନ୍ତୁ ସମସ୍ତଙ୍କର କଳ୍ପନା ବାହାରେ ଯେ ଷ୍ଟାର ହୋଟେଲରୁ ବି ଚୋରମାନେ ଆସି ବା ଲୁଟେରାମାନେ ଆସି ଚୋରି କରି ଫେରାର ହେବାରେ ସକ୍ଷମ ହେଉଛନ୍ତି। ଏମିତି ଏକ ଘଟଣା ରାଜଧାନୀରୁ ନଜରକୁ ଆସିଛି। ନଗଦ 2.5 ଲକ୍ଷ ସହ ସବୁ ଗହଣା ନେଇ ଧୂର୍ତ୍ତ ପାର ହୋଇଯାଇଛନ୍ତି। ରାଜଧାନୀ ଭୁବନେଶ୍ୱର ଷ୍ଟାର ହୋଟେଲରେ ଆୟୋଜିତ ଏମିତି ଏକ ବାହାଘରକୁ ଅତିଥି ବେଶରେ ଆସିଥିଲେ ଦୁଇ ଲୁଟେରା ଏବଂ ସବୁ ଲୁଟ୍ କରି ଚମ୍ପଟ ମାରିଛନ୍ତି। ଡାକ୍ତର ଦମ୍ପତିଙ୍କୁ ଉପହାରରେ ମିଳିଥିବା ଲକ୍ଷାଧିକ ଟଙ୍କା, ଅନେକ ଗହଣା ଲୁଟି ନେଇଛନ୍ତି। ବାହାଘର ପରେ ଦେଣନେଣ ପାଇଁ ଥିବା 2 ଲକ୍ଷ ଟଙ୍କା ଏବଂ କନ୍ୟାର 10 ଲକ୍ଷ ଟଙ୍କାର ହୀରା ଏବଂ ସୁନା ଗହଣା ଲୁଟି ନେଇ ଲୁଟେରା ପାର ହୋଇଯାଇଛନ୍ତି। ସିସିଟିଭିରେ ଏହି ଦୁଇ ଲୁଟେରାଙ୍କର କାରନାମା କଏଦ ହୋଇଛି। ଯେତେବେଳେ ପରିବାର ଲୋକେ ସମ୍ପର୍କୀୟ ଜାଣିବାକୁ ପାଇଥିଲେ ଯେ ସେମାନଙ୍କର ଟଙ୍କା ପଇସା, ସୁନା ଗହଣା, ହୀରା ଗହଣା ଲୁଟ୍ ହୋଇଛି, ସିସିଟିଭି ଫୁଟେଜକୁ ଆଧାର କରି ପୋଲିସକୁ ଡକାଇଥିଲେ ଏବଂ ତଦନ୍ତ ଆରମ୍ଭ ହୋଇଥିଲା। ସିସିଟିଭି ଫୁଟେଜରୁ ହିଁ ଦୁଇ ଧୂର୍ତ୍ତଙ୍କର କାରନାମା ସମ୍ପର୍କରେ କିଛି ସୂଚନା ମିଳିପାରିଛି, କାରଣ ଲୁଟେରାଙ୍କ ଫେରାର ହେବାର ଦୃଶ୍ୟ ସାମ୍ନାକୁ ଆସିଛି। ମାତ୍ର 15 ମିନିଟ୍ ଭିତରେ ଦୁଇ ଚୋର ଘଟଣାସ୍ଥଳରୁ ଟଙ୍କା ଏବଂ ଅଳଙ୍କାର ଭର୍ତ୍ତି ବ୍ୟାଗ୍ ଉଠାଇ କାର୍ ଯୋଗେ ଛୁ ମାରିଥିବା ଇଏ ସିସିଟିଭିରେ ରହିଛି। ଇଏ ପାର୍କିଂ ସ୍ଲଟ୍ର ଦୃଶ୍ୟ, ପାର୍କିଂ ସମୟର ଦୃଶ୍ୟ, ଫେରାର ହେଉଥିବା ସମୟରେ ପାର୍କିଂରୁ ତାର ହେଉଛି ଦୃଶ୍ୟ। କିନ୍ତୁ ହୋଟେଲ ଭିତରେ କେତେବେଳେ କିଭଳି ପରିସ୍ଥିତିରେ ସେମାନେ ଚୋରି କରିଛନ୍ତି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ପାର୍କିଂର ସିସିଟିଭିର ଫୁଟେଜ ସାମ୍ନାକୁ ଆସିଛି। ଦେଖିପାରୁଛନ୍ତି ଆପଣମାନେ, ଧଳା ଏବଂ ବ୍ଲୁ ସାର୍ଟ ପିନ୍ଧିଛନ୍ତି ଦୁଇ ଲୁଟେରା ଏବଂ ସୁନା ଗହଣା ସହ ଲକ୍ଷାଧିକ ଟଙ୍କା ନେଇ ପାର ହୋଇଯାଇଛନ୍ତି। ଅନେକ ସମୟରେ ଆମେ ଜାଣିଛେ, ରାଜଧାନୀର ବିଭିନ୍ନ କଲ୍ୟାଣ ମଣ୍ଡପରୁ ଏହି ବାହାଘର ସମୟରେ ହିଁ ଲୁଟ୍ ହୋଇଥାଏ। ଲୁଟେରାମାନେ ଆସିଥାନ୍ତି, ବରଯାତ୍ରୀ ବର ପକ୍ଷରୁ ହେଉ କନ୍ୟା ପକ୍ଷରୁ ହେଉ, ସେମାନେ ଆସିଥାନ୍ତି ଏବଂ ଲୁଟ୍ କରି ଫେରାର ହୋଇଯାଇଥାନ୍ତି। କିନ୍ତୁ ଇଏ ଷ୍ଟାର ହୋଟେଲରୁ ଲୁଟ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଯେତେବେଳେ ଷ୍ଟାର ହୋଟେଲରେ ସିକ୍ୟୁରିଟି ବ୍ୟବସ୍ଥା ଅନେକ ଏବଂ କିଛି ଲିମିଟେଡ୍ ଅତିଥିଙ୍କୁ ନେଇ ବାହାଘର କରାଯାଇଥିଲା, ତା ଭିତରେ ବି ଲୁଟେରାମାନେ କିଭଳି ଆସିଛନ୍ତି, ବରପକ୍ଷର ଦର୍ଶାଇ ସେମାନେ ଆସିଥିବାର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି। ବରଯାତ୍ରୀ ଆସିବା ସମୟରେ ହିଁ ସେମାନେ ହୋଟେଲରେ ଏଣ୍ଟ୍ରି ମାରିଛନ୍ତି ଏବଂ ମାତ୍ର 15 ମିନିଟ୍ ସମୟ ମଧ୍ୟରେ ଯାହା ସୂଚନା ରହିଛି, 2.5 ଲକ୍ଷ ସହ ସବୁ ଗହଣା ନେଇ ଛୁ ମାରିଛନ୍ତି ଏହି ଲୁଟେରାମାନେ। ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ସନ୍ଦେହ ଘେରରେ ରଖାଯାଇଛି ଏବଂ ଅନୁମାନ କରାଯାଉଛି ଯେ ଏଇମାନେ ହିଁ ଲୁଟ୍ କରି ଫେରାର ହୋଇଯାଇଛନ୍ତି। ପରିଚୟ ସେମାନଙ୍କର ସାମ୍ନାକୁ ଆସିପାରି ନାହିଁ ବା ଏପର୍ଯ୍ୟନ୍ତ ମୈତ୍ରୀ ବିହାର ଥାନା ପୋଲିସ ସେମାନଙ୍କୁ ଠାବ କରିପାରି ନାହିଁ। ମୈତ୍ରୀ ବିହାର ଅଞ୍ଚଳରେ ହିଁ, ଥାନା ଅଞ୍ଚଳରେ ହିଁ ଏ ଘଟଣା ଘଟିଛି। ଷ୍ଟାର ହୋଟେଲରୁ ବାହାଘରରୁ ଚୋରି ହୋଇଥିବାର ଖବର ସାମ୍ନାକୁ ଆସିଛି। କଲ୍ୟାଣ ମଣ୍ଡପରୁ ଚୋରି, ବିଭିନ୍ନ ବାହାଘରର ଚୋରିର ଖବର ଆମେ ପୂର୍ବରୁ ମଧ୍ୟ ଦେଖିଛେ, ଚୋରମାନେ କିଭଳି ଆସିଥାନ୍ତି ଏବଂ ଇଭିନ୍ ପୋଲିସ ମଧ୍ୟ ବରଯାତ୍ରୀ ବେଶରେ ହେଉ କନ୍ୟା ବେଶରେ ହେଉ ସେଠାରେ ଉପସ୍ଥିତ ରହିଥାନ୍ତି ଏବଂ ପୂର୍ବରୁ ଯଦି କୌଣସି ବି ସୁରାଗ ପୋଲିସ ପାଖରେ ଥାଏ, ତାହେଲେ ସ୍ପଟରୁ ବି ଚୋରଙ୍କୁ ଧରିବାର ପୂର୍ବରୁ ମଧ୍ୟ ଖବର ଆସିଛି। କିନ୍ତୁ ବିଭିନ୍ନ କଲ୍ୟାଣ ମଣ୍ଡପରୁ ଇଏ ଷ୍ଟାର ହୋଟେଲରୁ ଚୋରିର ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା ଗତକାଲି ଘଟିଛି ଏବଂ ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି ଯେ ଷ୍ଟାର ହୋଟେଲରୁ କିଭଳି ଭାବରେ ଦୁର୍ବୃତ୍ତ ଆସୁଛନ୍ତି ବା ଲୁଟେରା ଆସୁଛନ୍ତି, ଚୋରି କରି ଅନାୟାସରେ ଫେରାର ହୋଇଯାଇଛନ୍ତି। ସେମାନଙ୍କର ପୂର୍ବରୁ ଏଭଳି କିଛି ଚୋରିର ମାମଲା ରହିଛି କି ଥାନାରେ? ତେଣୁ ସେମାନଙ୍କୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରିବ। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ଲୁଟେରାଙ୍କ ପାଖରେ ପୋଲିସ ପହଞ୍ଚି ପାରି ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସହଯୋଗୀ ସୁନୀଲ ନାୟକ ଯୋଡ଼ି ହେଉଛନ୍ତି। ସୁନୀଲ, ବର୍ତ୍ତମାନ ସୁଦ୍ଧା ଅଧିକ ଅପଡେଟ୍ କ'ଣ?
ଦେଖନ୍ତୁ ମଧୁ, ଏପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାର ସେ ଲୁଟେରା ବା ଯେ ସ୍ମାର୍ଟ ଚୋରଙ୍କର ସନ୍ଧାନ ପାଇପାରି ନାହିଁ। ଏପର୍ଯ୍ୟନ୍ତ କୌଣସି ପ୍ରକାର ନିଆଯାଇ ପାରୁନାହିଁ ସେ ପୋଲିସ ପକ୍ଷରୁ। ଯାହା କିଛି ସିସିଟିଭି ପୋଲିସ ଯାଇକି ଯାହା ପ୍ରିଲିମିନାରୀ ଷ୍ଟେଜରେ ଛାନଭିନ କରିଛି, ବ୍ୟକ୍ତି ଜଣଙ୍କର ଏପର୍ଯ୍ୟନ୍ତ କିନ୍ତୁ କୌଣସି ସୁରାକ ମିଳିନାହିଁ। କେଉଁଠୁ ଆସିଥିଲେ ସେ ଲୁଟେରା ମାନେ, କୁଆଡେ ଯାଇଥିଲେ, ଏ ତମାମ ବର୍ତ୍ତମାନ ଘଟଣା ସାମ୍ନାକୁ ଆସିଛି ଯେ ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଇ ହୋଇନାହିଁ। କିନ୍ତୁ ଲୁଟେରା ମାନେ ବହୁତ ଚାଲାକିର ସହ ବରଯାତ୍ରୀଙ୍କ ଗହଣ ଭିତରେ ଆସିଥିଲେ। ଯେତେବେଳେ ବାହାଘରରେ ଅତିଥି ଥିଲେ, ସେତେବେଳେ ଅତିଥିଙ୍କ ଭିତରେ ଅତିଥି ହୋଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯୋଉଠି କନ୍ୟା ବା ମଣ୍ଡପ ଅଛି, ଯୋଉ ଜାଗାରେ ଅର୍ଣ୍ଣାମେଣ୍ଟ ଆଉ କ୍ୟାଶ ଡିପୋଜିଟ ହଉଥିଲା ବା ସେଠି ଲୋକମାନେ ଗିଫ୍ଟ ଦଉଥିଲେ, ସେଇ ଜାଗାକୁ ହିଁ ଟାର୍ଗେଟ କରିଥିଲେ ଏବଂ ସେଠି ଦୀର୍ଘ ସମୟ ରେକି କରିଥିଲେ କିଏ କେତେବେଳେ କୋଉଠି ଯିବା ଆସିବା କରୁଛି। ପରବର୍ତ୍ତୀ ସମୟରେ ମୌକା ଦେଖି ବ୍ୟାଗକୁ ଭଦ୍ରାମୀର ସହ ସତେ ଯେମିତି ନିଜ ବ୍ୟାଗ ସେଭଳି ଭାବରେ ନେଇଯାଇଥିଲେ ଏବଂ ୟାର ମଧ୍ୟ ପୋଲିସ ଗଲାବେଳେ ମଧ୍ୟ କେହି ୟାକୁ ଜାଣିପାରିଲେ ନାହିଁ ଇଏ ବ୍ୟକ୍ତି ଜଣକ କିଏ, ୟାଙ୍କ ହାତରେ ବ୍ୟାଗ କୁଆଡୁ ଆସିଲା ବା ଖାଲି ହାତରେ ଆସିଲେ ନା ବ୍ୟାଗ ନେଇକି ଯାଉଥିଲେ, କେହି କୌଣସି ପ୍ରକାର ୟାର ଟେର ପାଇପାରିନଥିଲେ। କିନ୍ତୁ ଯେତେବେଳେ ସବୁ କିଛି ସରିଯାଇଥିଲା, ଜଣାପଡିଥିଲା ଯେ କଳାକନା ବୁଲି ସାରିଛି ଏବଂ ସେ ନେଇକି ଗୋଟିଏ ମାମଲା ମଧ୍ୟ କରାଯାଇଛି ଯୋଉ ମୈତ୍ରୀ ବିହାର ଥାନା ରେ ଏବଂ ପୋଲିସ ୟାର ଛାନଭିନ କରୁଛି। ପୂର୍ବରୁ ଗୋଟିଏ ଜାଗାରେ ହେଇଥିଲା, ପୂର୍ବରୁ ମଧ୍ୟ ଏଇ ଅଞ୍ଚଳରେ ମୈତ୍ରୀ ବିହାର ଥାନା ଜୁଡିସନ ଆଉ ଗୋଟିଏ ତାରକା ହୋଟେଲରେ ଏମିତି କଳାକନା ବୁଲେଇଥିଲା। ତା ମଧ୍ୟ ଯେହେତୁ ବାହାଘର ମଣ୍ଡପ, ତେଣୁକରି ଯୋଉମାନେ ମଣ୍ଡପକୁ ବୁକିଂ କରନ୍ତି ବା ଷ୍ଟାର ହୋଟେଲକୁ ବୁକ୍ କରନ୍ତି, ସେଫ୍ଟି ଆଉ ଭଲ କନଭିନିଏଣ୍ଟ ପାଇଁକି, ଭଲ ଲୋକେସନ ପାଇଁ।
କନଭିନିଏଣ୍ଟ ପାଇଁକି, ଭଲ ଲୋକେସନ ପାଇଁକି ବୁକ୍ କରାଯାଏ, ସବୁ ପ୍ରକାର ସୁବିଧା ସୁଯୋଗ ଥିବ ବୋଲିକା। ତେବେ ୟାର ମଧ୍ୟ ଫାଇଦା ଉଠେଇଛନ୍ତି ଲୁଟେରାମାନେ। ଷ୍ଟାର ହୋଟେଲକୁ ମଧ୍ୟ ଛାଡ଼ି ନାହାନ୍ତି। ଆଗରୁ ବାହାଘର ଲୋକାଲ ବାହାଘର ମଣ୍ଡପରେ କରୁଥିବା ବେଳେ ଏବେ ଷ୍ଟାର ହୋଟେଲକୁ ଏକ ପ୍ରକାର ଟ୍ରେଣ୍ଡିଂ ପାଲଟି ଯାଇଛି ଟାର୍ଗେଟ କରିବା। ଏବଂ ବିଭିନ୍ନ ଷ୍ଟାର ହୋଟେଲରେ ଯେଉଁ ଯେଉଁ ବଡ଼ ବଡ଼ ତାରକା ହୋଟେଲ ଅଛି, ସେଠି ଅନାୟାସରେ ପଶୁଛନ୍ତି, ବେଧଡ଼କ ଭାବେ ପଶୁଛନ୍ତି ଆଉ ଆରାମସେ ଜେଣ୍ଟଲମ୍ୟାନ୍ ଭଳି ବାହାରି ଯାଉଛନ୍ତି। ତା ବି କାର୍ ଯୋଗେ, କାରରେ ଆସୁଛନ୍ତି, କାରରେ ଯାଉଛନ୍ତି। ଏମିତି ଯାହା ଦେଖିବାକୁ ମିଳିଛି, ତା ଯାହାଫଳରେ କି କେହି କେଉଁଠି ମଧ୍ୟ କନଫ୍ୟୁଜନ କାହା ପାଇଁକି ହେଉନି ବା କେହି କେବେ ସନ୍ଦେହ କରିପାରୁନାହାନ୍ତି ଯେ ଏମାନେ ଜଣେ ଜଣେ ଲୁଟେରା ବା ଏମାନେ ଜଣେ ଭଦ୍ର ମୁଖା ପିନ୍ଧା ଚୋର।
ତେବେ ସୁନୀଲ, ଯାହା ସିସିଟିଭିରେ କଏଦ ହୋଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଯାହା ସନ୍ଦେହ କରୁଛି ବା ପରିବାର ଲୋକଙ୍କର ଆଧାର, ଅଭିଯୋଗର ଆଧାର, ଇଏ ଦୁଇ ଜଣ ବ୍ୟକ୍ତି ବିଶେଷକୁ ସନ୍ଦେହ ଘରକୁ ଅଣାଯାଉଛି।
ମଧୁ,
ତେବେ ପରିବାର ଲୋକଙ୍କ ତରଫରୁ କିଛି ସୂଚନା ମିଳିପାରୁଛି? ସେମାନେ ଯେତେବେଳେ ହୋଟେଲ ଭିତରେ ଏମାନଙ୍କୁ ଦେଖିଥିଲେ, ସେମାନଙ୍କର କୌଣସି ସନ୍ଦେହ ହୋଇନଥିଲା ଯେ ଏମାନେ କାହାର କିଛି ସମ୍ପର୍କୀୟ ବା ପରିଚିତ, ଏମାନଙ୍କୁ ଇନଭିଟେସନ ଦିଆଯାଇଛି କି ନାହିଁ, ନା ଏମାନେ ବାହାର ବ୍ୟକ୍ତି, ଏ ବାବଦରେ କୌଣସି ପ୍ରକାର ସନ୍ଦେହ ଆସିନଥିଲା ନା କିଛି ଏ ବାବଦରେ ସେମାନେ ସୁରାକ ବି ପାଇପାରିନଥିଲେ? ପରିବାର ଲୋକଙ୍କର ଅଭିଯୋଗ କ'ଣ ରହିଛି?
ଦେଖନ୍ତୁ, ଯେଉଁଭଳି ମାହୋଲ ଥିଲା ସେଠି ବର ପକ୍ଷରୁ ମଧ୍ୟ ଲୋକ ଥିଲେ, କନ୍ୟା ପକ୍ଷରୁ ଲୋକ ଥିଲେ, ଇଭେଣ୍ଟ ମ୍ୟାନେଜମେଣ୍ଟର ଲୋକ ଥିଲେ ଏବଂ ହୋଟେଲ ଷ୍ଟାଫ୍ ଥିଲେ। ତେଣୁ ଏଠି କିଏ ଏବଂ ସିକ୍ୟୁରିଟି ମଧ୍ୟ ଥିଲେ। ତେଣୁକରି ଏଠି କିଏ ସେ ବ୍ୟକ୍ତି ଜଣକ କେହି ମଧ୍ୟ ସନ୍ଦେହ କରିନଥିଲେ। ଜଣେ ଜଣକୁ ଭାବୁଥିବ ଯେ ସିଏ ଆଉ ଗୋଟିଏ ଇଭେଣ୍ଟର କୋଅର୍ଡିନେସନ କରୁଥିବା ବ୍ୟକ୍ତି ବିଶେଷ ଏବଂ ଆଉ ଗୋଟିଏ ଇଭେଣ୍ଟ ମ୍ୟାନେଜର ଭାବୁଥିବେ ବା ଅଧିକାରୀ ଭାବୁଥିବେ ସେମାନେ ସେମାନଙ୍କର କୋଅର୍ଡିନେଟ୍ କରୁଥିବା ମେମ୍ବର ବା ସଦସ୍ୟ। ତେଣୁକରି ଇଏ କନଫ୍ୟୁଜନ କ୍ରିଏଟ୍ ହେଇଥିଲା। ତେଣୁକରି କେହି ସନ୍ଦେହ କରିନଥିଲେ। ଏତେ ବଡ଼ ଷ୍ଟାର ହୋଟେଲ କିଏ କାହିଁକି ସନ୍ଦେହ କରିବ ଯେ ଏଠି ଜଣେ ଚୋରି କରିବା ଉଦ୍ଦେଶ୍ୟରେ ଆସିବ, ଲୁଟ୍।
ତେବେ ସୁନୀଲ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସନ୍ଦେହ, ଏଇ ଦୁଇ ଜଣ ହିଁ ବ୍ୟକ୍ତି ଯେ ୟେଲୋ ଜ୍ୟାକେଟ ରହିଛନ୍ତି, ବ୍ଲୁ ଜ୍ୟାକେଟ ପିନ୍ଧିଛନ୍ତି, ଦୁଇ ଜଣ ବ୍ୟକ୍ତିଙ୍କୁ ହିଁ ପୋଲିସ ସନ୍ଦେହ କରୁଛି ନା ସେମାନଙ୍କ ସହିତ ଆଉ କିଏ ବି ରହିଥାଇପାରେ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ଇଏ ଗୋଟିଏ ଅଭିଯୋଗ ନୁହେଁ। ଇଏ ମୈତ୍ରୀ ବିହାର ଥାନା ଜୁଡ଼ିକ୍ସନରେ ତାରକା ହୋଟେଲରୁ ଚୋରି ହେବା ଘଟଣା ଇଏ ପ୍ରଥମ ନୁହେଁ। ୟା ପୂର୍ବରୁ ଗତ କିଛି ମାସ ତଳେ ଅର୍ଥାତ୍ 2024 ଏଣ୍ଡ ଅଫ୍ ବେଳକୁ ଏମିତି ଘଟଣା ଘଟିଥିଲା ଏବଂ ତାର ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କିଛି ଆଗକୁ ଡିସକ୍ଲୋଜ କରିନି କ'ଣ ହେଲା ସେ ମାମଲା, ସେ ରିକଭରି ହୋଇଛି ନା ନାହିଁ, ସେ ବ୍ୟକ୍ତି ଜଣକ ତାଙ୍କର ହ୍ୟୁଜ୍ ଆମାଉଣ୍ଟର ଗୋଲ୍ଡ ଅର୍ଣ୍ଣାମେଣ୍ଟ ଯାହା ଲୁଟ୍ ହେଇଥିଲା ପାଇଛନ୍ତି ନା ନାହିଁ। ଇଏ ଏବେ ସେଇ ଚୋର ନା ନାହିଁ ଯିଏ ସେ ପୂର୍ବ ତାରକା ହୋଟେଲରେ କରିଥିଲେ, ଅନ୍ୟ ତାରକା ହୋଟେଲରେ ସେ ଦୁଇ ଚୋର ଇଏ ନା ଏମାନେ ଆଉ କିଛି ଦଳ, ନା ଇଏ ଟ୍ରେଣ୍ଡ ମା ଇଏ ଗୋଟିଏ ଗ୍ୟାଙ୍ଗ ଯେ ବିଭିନ୍ନ ତାରକା ହୋଟେଲକୁ ଯାଇକି ଟାର୍ଗେଟ କରୁଛନ୍ତି? ଇଏ ସବୁଠୁ ବର୍ତ୍ତମାନ ବଡ଼ କ୍ୱେଶ୍ଚିନ୍ ମାର୍କ ରହିବ ଯେ ରାଜଧାନୀରେ ତାରକା ହୋଟେଲକୁ ଟାର୍ଗେଟ କରୁଥିବା କେତେ ଗ୍ୟାଙ୍ଗ ରହିଛନ୍ତି ନା ଗୋଟିଏ।
ନିହାତି ଭାବରେ ସୁନୀଲ, ଲୁଟତରାଜ ରାଜଧାନୀରେ ଦିନକୁ ଦିନ ବଢ଼ି ଚାଲିଛି, ଯାହାକୁ ନେଇ ସମସ୍ତଙ୍କ ମନରେ ଛନକା ପଶିଲାଣି। ଘରୁ ଲୁଟ୍ ହେଉଛି, ଆପାର୍ଟମେଣ୍ଟରୁ ଲୁଟ୍ ହେଉଛି, ଦୋକାନରୁ ଲୁଟ୍ ହେଉଛି ଏବଂ ବିଭିନ୍ନ ମଣ୍ଡପରୁ ଲୁଟ୍ ହେଉଛି। ତାରକା ହୋଟେଲରୁ ବି ବାହାଘର ସମୟରେ ଲୁଟ୍ ଏବଂ ଏପର୍ଯ୍ୟନ୍ତ ପୋଲିସ ପାଖରେ କୌଣସି ପ୍ରକାର ସୂଚନା ନାହିଁ ଏ ଲୁଟେରାଙ୍କ ସମ୍ପର୍କରେ। ତେଣୁ ପୋଲିସ କେତେ ଶୀଘ୍ର ଏମାନଙ୍କ ପାଖରେ ପହଞ୍ଚି ପାରୁଛି ଆଉ କ'ଣ ଅଧିକ ତଥ୍ୟ ଆଣିପାରୁଛି, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ଖବର ଉପରେ ନଜର ରଖନ୍ତୁ ସୁନୀଲ, ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ଆମ ସହିତ ଭୁବନେଶ୍ୱରରୁ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।